କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ପାଳିତ ହୋଇଥିବା କୃଷି ନୀତିରେ କୃଷକମାନଙ୍କୁ ଶକ୍ତିଶାଳୀ ଓ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ନୀଳଗିରି ବ୍ଲକର ମଛୁଆ ପଞ୍ଚାୟତ ସିଙ୍ଗିରିଠାରେ ଏକ ପଦଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀଙ୍କୁ ସାଥିରେ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ମଣ୍ଡଳ ସଭାପତି ତାପସ ମହାନ୍ତି, ଚନ୍ଦ୍ରବିନ୍ଦୁ ଦାସ ପ୍ରମୁଖ ସହଯୋଗରେ ଗ୍ରାମରେ ପଦଯାତ୍ରା ଓ ଚାଷୀ ସଭା କରାଯାଇଛି। ଏହି ଚାଷୀ ନୀତି ଯୋଗୁଁ ସ୍ୱାଧୀନତାର 73 ବର୍ଷ ପରେ ଚାଷୀଙ୍କୁ ସ୍ୱାଧୀନତା ମିଳିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ ବୋଲି କହିଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ।
ସନନ୍ଦ ପାଇ ଆଇନ ପରିଣତ ହେଲା। ତ ଏଥିରେ ଆଉ ମଧ୍ୟସ୍ଥି ରହିବେ ନାହିଁ। ଆମେ ଯେଉଁ ସମୟ ମଣ୍ଡିରେ କିଛି ରାଜ୍ୟମାନଙ୍କରେ, ପଞ୍ଜାବ ହରିୟାଣାରେ ଯେଉଁ ସଚେତନାତ୍ମକ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଫଳରେ ଏବେ ଯେଉଁ ଭାରତବର୍ଷର ପାର୍ଲାମେଣ୍ଟରେ ନୂଆ କରି କୃଷି ବିଲ୍ ଯେଉଁ ପାରିତ ହେଲା ଏବଂ ମହାମାନ୍ୟ ରାଷ୍ଟ୍ରପତିଙ୍କର ସନନ୍ଦ ପ୍ରାପ୍ତ ଏହି ଆଇନ ପରିଣତ ହେଉଛି। ଏହାଦ୍ୱାରା ଆପଣଙ୍କର ଉତ୍ପାଦ ଯିଏ କରୁଛି, ଯେ ଉତ୍ପାଦକ ସଂଘ ଏବଂ ଖାଉଟି ମଧ୍ୟରେ କିଛି ମଧ୍ୟସ୍ଥି ରହିବେ ନାହିଁ, ଯାହାଫଳରେ କି ଯିଏ ଉତ୍ପାଦନ କରୁଛି ସେ ତା'ର ସଠିକ୍ ମୂଲ୍ୟ ପାଇପାରିବ ଏବଂ ତା'ର ଗୁଣବତ୍ତା ମଧ୍ୟ ବଜାୟ ରହିପାରିବ। ଇଏ ଗୋଟେ ସଚେତନାତ୍ମକ କାର୍ଯ୍ୟକ୍ରମ। ଏହାଫଳରେ ଚାଷୀ କୂଳର ହିତ ସାଧନ ହେବ। ଯେ ଉତ୍ପାଦନ କରୁଛି ତାଙ୍କର ସହାୟକ, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସହାୟକ ମୂଲ୍ୟ ମଧ୍ୟ ପାଇପାରିବେ ଏବଂ ପ୍ରତିଦ୍ୱନ୍ଦିତାମୂଳକ ବଜାର ସୃଷ୍ଟି ହେବ। ଏଥିରେ ଭାରତବର୍ଷର କୃଷକ କୂଳର
ସମାବେଶ ହେଇଥିଲା, ପଦଯାତ୍ରା ହେଇଥିଲା, କ'ଣ?
ପ୍ରକୃତରେ କୃଷକମାନଙ୍କର ହିତ ପାଇଁ, କଲ୍ୟାଣ ପାଇଁ, କୃଷକମାନଙ୍କୁ ସ୍ୱାଧୀନତା ଦେବା ପାଇଁ, ସେମାନଙ୍କ ଜିନିଷର ଉପଯୁକ୍ତ ମୂଲ୍ୟ ତାଙ୍କୁ ମିଳିବା ପାଇଁ ସରକାର MSP rate ବଢ଼େଇଲେ। ତା ଛଡ଼ା କୃଷକମାନଙ୍କୁ ବିଶେଷ ସ୍ୱାଧୀନତା ଦେଲେ ଯେ ମଣ୍ଡି ବାହାରେ ବି ସାରା ଦେଶରେ ଏବଂ ସଂଗଠନ ମାଧ୍ୟମରେ ସାରା ବିଶ୍ୱରେ ସେମାନେ ତାଙ୍କର ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରନ୍ତୁ, ତା'ର ଭ୍ୟାଲ୍ୟୁ ଏଡ଼ିସନ୍ କରନ୍ତୁ। ଫଳରେ ସେମାନଙ୍କୁ।